ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଦେଶରେ କୋଭିଡ ଭାଇରସର ଭାରିଏଣ୍ଟ ଓମିକ୍ରନ୍ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି, ଯାହାପାଇଁ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଲକଡାଉନ ମଧ୍ୟ ଘୋଷଣା ସରିଲାଣି। କିନ୍ତୁ ଭାରତରେ ଦିନକୁ ଦିନ ବଢ଼ୁଥିବା ଓମିକ୍ରନ୍ର ସଂଖ୍ୟାକୁ ଦେଖି ଏହା ଉପରେ ରିସର୍ଚ୍ଚ କରି ଏକ ନୂଆ ମନ୍ତବ୍ୟ ଦେଇଛନ୍ତି ବିଦେଶୀ ବୈଜ୍ଞାନିକମାନେ। ଏହି ଓମିକ୍ରନ୍ର ଲକ୍ଷଣ ଜଣାପଡ଼ୁନଥିବାରୁ ଏହା ଲୋକଙ୍କ ଅଜାଣତରେ ଅଧିକ ବ୍ୟାପିବାରେ ଲାଗିଛି। ତେଣୁ ଫରେନ୍ ସାଇଣ୍ଟିଷ୍ଟମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ମଧ୍ୟ ଭାରତ ପାଇଁ କୌଣସି ଭଲ ଖବର ନୁହେଁ। ବିଦେଶୀ ବୈଜ୍ଞାନିକ ପ୍ରଫେସର ପଲ୍ କଟୁମନ କହିଛନ୍ତି ଯେ ଡାଟା ପାଟର୍ନରୁ ଜଣାପଡ଼ୁଛି ଯେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଏହି ଗ୍ରାଫରୁ ପ୍ରଫେସର ଓ ତାଙ୍କ ଟିମ୍ ବ୍ରିଟେନରେ ହେଉଥିବା କରୋନା କେସ୍ ଉପରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ବ୍ରିଟେନରେ କୋଭିଡ ବଢ଼ିବା ଭଳି ବର୍ତ୍ତମାନ ଭାରତର ଅବସ୍ଥା ମଧ୍ୟ ସେମିତି ହେବାକୁ ଯାଉଛି। ଭାରତରେ ଅନେକ ରାଜ୍ୟରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ପୁଣି ଏହାକୁ ନେଇ ଯେଉଁ ରିପୋର୍ଟ ଆସିଛି, ସେହି ରିପୋର୍ଟ ଅନୁସାରେ ଭାରତରେ ଆଗକୁ ଓମିକ୍ରନ୍ ଅଧିକ ବଢ଼ିବାରେ ଅଛି ବୋଲି କୁହାଯାଇଛି। ଏମିତିକି ଦିଲ୍ଲୀ ସମେତ ଅନେକ ବଡ଼ ବଡ଼ ସହରରେ ଓମିକ୍ରନ୍ ଚିନ୍ତା ବଢ଼ାଇବାକୁ ଲାଗିଲାଣି। ଗତବର୍ଷ 2020ରେ ହୋଇଥିବା ସଂକ୍ରମଣ ପରି ସମଗ୍ର ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ରାଜ୍ୟରେ ଓମିକ୍ରନ୍ ମଧ୍ୟ କାୟା ମେଲାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଓମିକ୍ରନ୍ ଓ ଆମ ଦେଶ ଭାରତକୁ ନେଇ ଏକ ଚିନ୍ତାଜନକ ଖବର ଆସିଛି। ରିପୋର୍ଟ ଅନୁଯାୟୀ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଥିବା ଜର୍ଜ ବିଜନେସ୍ ସ୍କୁଲର ପ୍ରଫେସର ପଲ୍ କାଟୁମାନ କହିଛନ୍ତି ଯେ ଭାରତରେ ଅଧିକ ମାତ୍ରାରେ ଓମିକ୍ରନ୍ର ସଂଖ୍ୟା ବଢ଼ିବ। ଏମିତିକି ସବୁ ରାଜ୍ୟର କୋଣ ଅନୁକୋଣରେ ଏହି ଭାରିଏଣ୍ଟ ଦ୍ୱାରା ଅନେକ ଲୋକେ ପ୍ରଭାବିତ ହେବେ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଟେନର National Institute of Economic and Social Research ତରଫରୁ ଡେଭଲପମେଣ୍ଟ ଇଣ୍ଡିଆ କୋଭିଡ-19 ଟ୍ରେକରର ରିପୋର୍ଟ ଅନୁଯାୟୀ ଭାରତରେ 15ଟି ରାଜ୍ୟରେ ବଢ଼ୁଥିବା କୋଭିଡ କେସ୍ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେବେ ଯଦି ବର୍ତ୍ତମାନ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି ଯେ କରୋନାର ତୃତୀୟ ଲହର ଆସୁଛି, ହେଲେ ଲୋକଙ୍କୁ ଅକ୍ସିଜେନ୍ ଓ ଡାକ୍ତରଖାନା ଯିବାର ସମ୍ଭାବନା ବହୁତ କମ୍ ରହିବ। ଏହା ସହିତ ଡକ୍ଟର ଗୁଲେରିଆ କହିଛନ୍ତି, ଅତୀତରେ ହୋଇଥିବା ଭୁଲଗୁଡ଼ିକୁ ପୁନରାବୃତ୍ତି କରିବା ଉଚିତ ନୁହେଁ ଏବଂ ସବୁ ସମୟରେ ଆମ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଓମିକ୍ରନ୍ କେସ୍ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଛି। ପ୍ରଫେସର ପଲ୍ କଟୁମନ କହିଛନ୍ତି ଯେ ଭାରତରେ କୋଭିଡ ସଂକ୍ରମଣକୁ ନେଇ ଯେଉଁ ଡାଟା ପାଟର୍ନ ପ୍ରସ୍ତୁତ କରାଯାଇଛି, ଡାଟା ଅନୁଯାୟୀ ବର୍ତ୍ତମାନ 2020 ଭଳି କୋଭିଡ କେସ୍ ବଢ଼ିବାକୁ ଲାଗିଛି। ଏମିତିକି ରିପୋର୍ଟ ଅନୁସାରେ 2021 ମସିହା ଡିସେମ୍ବର 29 ସୁଦ୍ଧା ବିହାର, ଛତିଶଗଡ଼, ଦିଲ୍ଲୀ, ଗୋଆ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ତ୍ରିପୁରା ଓ ଉତ୍ତରପ୍ରଦେଶରେ କରୋନା ପଜିଟିଭିଟି ରେଟ୍ 1.2%ରୁ ଅଧିକ ବଢ଼ିବ। ପଲ୍ କାଟୁମାନ ଏବଂ ତାଙ୍କ ଅନୁସନ୍ଧାନକାରୀ ଦଳ ସମଗ୍ର ଭାରତରେ ସଂକ୍ରମଣର ଦ୍ରୁତ ଗତି ଉପରେ ନଜର ରଖିଛନ୍ତି। କାଟୁମାନ କହିଛନ୍ତି ଯେ ଡିସେମ୍ବର 25 ପୂର୍ବରୁ କୋଭିଡ ଗ୍ରୋଥ ରେଟ୍ କମ୍ ଥିଲା, କିନ୍ତୁ ଡିସେମ୍ବର 29 ପରେ ଏହା ଅଧିକ ବଢ଼ିଛି, ଯାହାକି ଚିନ୍ତାର ବିଷୟ। ତେବେ ଏହି ରିପୋର୍ଟ ଦେଖିବା ପରେ ପ୍ରଫେସର କଟୁମାନ କହିଛନ୍ତି ଯେ ବ୍ରିଟେନରେ ଯେଉଁପରି ପ୍ରଥମେ କୋଭିଡର ପରିସ୍ଥିତି ଅତି ଖରାପ ହୋଇଥିଲା, ହୁଏତ ଭାରତ ସରକାର ଯଦି କୋଭିଡକୁ ରୋକିବା ପାଇଁ କୌଣସି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ଭାରତର ଅବସ୍ଥା ମଧ୍ୟ ଠିକ୍ ସେମିତି ହୋଇପାରେ। ତେଣୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଯେମିତି ନିଜ ଦେଶରେ କୋଭିଡ ରୋକିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ, ଠିକ୍ ସେହିପରି କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେବା ଦରକାର। ପ୍ରଫେସର କହିଛନ୍ତି ଯେ ଜର୍ଜ ବିଜନେସ୍ ସ୍କୁଲର ଏକ ଛୋଟ ଦଳଙ୍କ ତରଫରୁ କରୋନା ମହାମାରୀ ଉପରେ ଏକ ରିସର୍ଚ୍ଚ କରିବା ଆରମ୍ଭ ହୋଇଛି, ଯାହାକୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି, ଯେଉଁଥିରେ ପ୍ରଥମେ ହସ୍ପିଟାଲରେ ଆଡମିସନ, ଦ୍ୱିତୀୟରେ ଭେଣ୍ଟିଲେଟର ଚାହିଦା ଏବଂ ତୃତୀୟରେ ମୃତ୍ୟୁ ସଂଖ୍ୟା ବିଷୟରେ ଗବେଷଣା କରାଯାଉଛି। ଏହାଦ୍ୱାରା କରୋନା ମହାମାରୀକୁ କିପରି ଆୟତ୍ତ କରାଯିବ ଓ ଅଧିକ ସଂକ୍ରମଣ ହେବ ନାହିଁ ତା ବିଷୟରେ ରିସର୍ଚ୍ଚ କରାଯିବ।
କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ବେଗରେ କରୋନା ମାମଲା ବଢ଼ୁଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗତ 24 ଘଣ୍ଟାରେ କହିବାକୁ ଗଲେ ରାଜଧାନୀରେ 2716 ନୂଆ ମାମଲା ରିପୋର୍ଟ ହୋଇଛି, ଯାହାକି 7 ମାସ ମଧ୍ୟରେ ଅଧିକ ବଢ଼ିଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଏହା ପୂର୍ବରୁ 2020 ମସିହା କେବଳ ମେ 21 ଗୋଟିଏ ଦିନରେ ହିଁ 3009 କୋଭିଡ କେସ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମଧ୍ୟ ଦିଲ୍ଲୀରେ କୋଭିଡ କେସ୍ ଅଧିକ ଦେଖିବାକୁ ମିଳିଛି। ଦିଲ୍ଲୀରେ ବର୍ତ୍ତମାନ ହୋମ୍ ଆଇସୋଲେସନରେ 3248 ରୋଗୀ ଅଛନ୍ତି। ତେଣୁ ଏବେଠାରୁ ସତର୍କତା ଅବଲମ୍ବନ କରିବା ଦରକାର। Bureau report, K News Odisha.